ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣ ପାଇଁ ଜରୁରୀକାଳୀନ ପଦକ୍ଷେପ। ଯୁବ ସମାଜସେବୀଙ୍କ ଉଦ୍ୟମରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଯୁବ ସମାଜସେବୀ ସଲିମ ରେଜାଙ୍କ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଆୟୋଜିତ ହୋଇଥିବା ଏହି ଶିବିରରେ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରୁ ବହୁ ଉଦୀୟମାନ ଯୁବକ ପହଞ୍ଚି ରକ୍ତଦାନ କରିଥିଲେ। ଶ୍ରୀ ରେଜାଙ୍କ ସମେତ ଯୁବ ସଂଗଠକ ଆଶିଷ ଘୋଷ, ଶେଖ ସକୀର, ହୃତିକ ନାୟକ, ଆନନ୍ଦ ଶକୁନିଆ, ଶେଖ ସାମସା, ଇନାୟତ କାଦ୍ରି, ଇକବାଲ ଶେଖ, ଆଜମଲ ହୋସେନ ପ୍ରମୁଖ ଏହି ଶିବିରକୁ ପରିଚାଳନା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ରକ୍ତ ଅଭାବକୁ ଦେଖି କିଛି ୟୁଥ୍ ପିଲାଙ୍କୁ ନେଇକି ଆମେ ରକ୍ତଦାନ ଆୟୋଜିତ କରିଛୁ। ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଯେମିତିଆ ରକ୍ତ ଅଭାବରେ ପ୍ରାଣ ନ ଯାଉ। କାଲି ଜଣେ ଏମିତିଆ ମୋ ପାଖକୁ ଆସିଥିଲେ ଲୋକ, ସେ କହିଲେ ବ୍ଲଡ ମିଳୁନାହିଁ, ଭାରି ଅସୁବିଧା। ସେଇ ପାଇଁ ଆମେ ବାଧ୍ୟ ହେଇକି ଇମର୍ଜେନ୍ସିରେ ଆଜି ଗୋଟେ କ୍ୟାମ୍ପ କରୁଛୁ।
ଶିବିର ଶେଷ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜରୁରୀ ପରିସ୍ଥିତିରେ ଏହି ଶିବିର ଆୟୋଜନକୁ ନେଇ ଜିଲ୍ଲା ରକ୍ତଭଣ୍ଡାର ପକ୍ଷରୁ ଶ୍ରୀ ରେଜାଙ୍କ ସମେତ ରକ୍ତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।